Hello friends, Sports A to ଜେଡ୍ର ଆଜିର ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ଭାରତରେ ଖେଳାଯିବ ଦିନିକିଆ କ୍ରିକେଟ ବିଶ୍ୱକପ୍। ଆଉ ଏହି ବିଶ୍ୱକପ୍ରେ ଖେଳିବେ ଜଣେ ଅଟୋ ଚାଳକଙ୍କ ପୁଅ। ଆଉ କେବଳ ଖେଳିବେ ନାହିଁ, ବରଂ ଭାରତ ପାଇଁ ବୋଲିଂରେ ଓପନ୍ କରିବେ। ଜସପ୍ରୀତ ବୁମରାଙ୍କ ସହିତ ସେ ପାଲଟିବେ ଭାରତର ଷ୍ଟ୍ରାଇକ୍ ବୋଲର। ଦିନେ ଘରର ଗୁଜୁରାଣ ମେଣ୍ଟାଇବା ପାଇଁ ପିତା ଅଟୋ ଚଳାଉଥିବା ବେଳେ ଆଜି ପୁଅ ପାଲଟିଛି ଭାରତୀୟ ଦଳର ଷ୍ଟ୍ରାଇକ୍ ବୋଲର। ବର୍ତ୍ତମାନ ଦିନିକିଆ କ୍ରିକେଟ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ରହିଥିବା ମହମ୍ମଦ ସିରାଜଙ୍କ ବିଷୟରେ ଆମେ କଥା ହେଉଛେ। ଆସନ୍ତା ଦିନିକିଆ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ସିରାଜ ଖେଳିବାକୁ ଯାଉଛନ୍ତି। ଭାରତୀୟ କ୍ରିକେଟ ଦଳର ମିଆଁ ଭାଇ ଭାବରେ ପରିଚିତ ଏହି କ୍ରିକେଟରଙ୍କ ଯାତ୍ରା କିଛି କମ୍ ପ୍ରେରଣାଦାୟୀ ନୁହେଁ। ହାଇଦ୍ରାବାଦର ଏକ ଗଳିରୁ ଆରମ୍ଭ ହୋଇଥିବା ଏହି ଯାତ୍ରା କିପରି ଭାରତୀୟ ଦଳରେ ପହଞ୍ଚିଥିଲା ଆଉ ବିଶ୍ୱକପ୍ରେ ପହଞ୍ଚିଛି, ତାହା ବିଷୟରେ ଆଜିର ଏପିସୋଡରେ ଜାଣିବା। ମହମ୍ମଦ ସିରାଜ ନିୟମିତ ଭାବେ 140ରୁ ଅଧିକ ବେଗରେ ବୋଲିଂ କରନ୍ତି। ଆଉ ବୋଲିଂ ଜରିଆରେ ନିଆଁ ବର୍ଷାଉଥିବା ଏହି ବୋଲରଙ୍କ ଜନ୍ମ ହାଇଦ୍ରାବାଦର ମେହେଦୀପଟ୍ଟନମରୁ। ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମ ଆଉ ବାପା ଘୌସ ଖାନ ଅଟୋ ଚଳାଇ ପରିବାର ପ୍ରତିପୋଷଣ କରନ୍ତି। ଆଉ ସିରାଜଙ୍କ ବିଷୟରେ ଏକ ଜାଣିବାର କଥା ହେଉଛି କି 17 ବର୍ଷ ବୟସ ପର୍ଯ୍ୟନ୍ତ ସେ ଲେଦର ବଲରେ ବୋଲିଂ କରିନଥିଲେ। ମାତ୍ର ପ୍ରଥମ ଥର ଲେଦର ବଲରେ ବୋଲିଂ କରିବାର ସୁଯୋଗ ପାଇଥିବା ବେଳେ ନେଇଥିଲେ 5 ୱିକେଟ୍। ଆଉ ଏହା ପରଠୁ ସେ ପଛକୁ ଫେରି ଚାହିଁନାହାନ୍ତି। ନିୟମିତ ଭାବେ ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟରେ ନିଜ ଗତି ଜରିଆରେ ସମସ୍ତଙ୍କୁ ଚକମା ଦେଉଥିବା ସିରାଜ 2014ରେ ପ୍ରଥମ ଥର ପାଇଁ ଲେଦର ବଲରେ ବୋଲିଂ କରିଥିଲେ। ପ୍ରଥମ ଟୁର୍ଣ୍ଣାମେଣ୍ଟରେ ହିଁ ସେ 15 ୱିକେଟ୍ ନେଇ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଏହାପରେ ଆଇପିଏଲ୍ ଫ୍ରାଞ୍ଚାଇଜି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ ତାଙ୍କୁ ସୁଯୋଗ ମିଳିଥିଲା। ସେ ସମୟରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବୋଲିଂ କୋଚ୍ ରହିଥିଲେ ଭରତ ଅରୁଣ। ଭରତ ଅରୁଣ ଯେତେବେଳେ ପରବର୍ଷ ହାଇଦ୍ରାବାଦ ଦଳର କୋଚିଂ ଦାୟିତ୍ୱ ନିଅନ୍ତି, ସେତେବେଳେ ସେ ସିରାଜକୁ ହାଇଦ୍ରାବାଦ ଦଳରେ ସୁଯୋଗ ଦିଅନ୍ତି। ଆଉ ପ୍ରଥମ ସିଜନରେ ହିଁ ସିରାଜ ନିଅନ୍ତି 40 ୱିକେଟ୍। ନିଜ ଗତି ଏବଂ ବଲକୁ ସୁଇଙ୍ଗ କରାଇବାର ଦକ୍ଷତା କାରଣରୁ ସିରାଜକୁ ମିଳେ ଭାରତୀୟ ଦଳକୁ ଡାକରା। ବର୍ତ୍ତମାନ ସୁଦ୍ଧା ସିରାଜ 21ଟି ଟେଷ୍ଟ, 30ଟି ଦିନିକିଆ ଏବଂ 8ଟି ଟି20 ମ୍ୟାଚ୍ ଖେଳିଥିବା ବେଳେ ଏଥିରୁ ସେ ନେଇଛନ୍ତି 59, 54 ଏବଂ 11ଟି ୱିକେଟ୍। ଆଗାମୀ ବିଶ୍ୱକପ୍ରେ ଭାରତର ଷ୍ଟ୍ରାଇକ୍ ବୋଲର ହେବାକୁ ଯାଉଥିବା ମହମ୍ମଦ ସିରାଜକୁ ଢେର ସାରା ଶୁଭେଚ୍ଛା। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।